ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜ ସାଙ୍ଗ ପାଖକୁ ସିକ୍ରେଟ୍ ମେସେଜ ଛାଡ଼ିପାରିବେ ଗୋଟେ ଫଟୋ ସାହାଯ୍ୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଇଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ଆପଣ ନିଜ ଲ୍ୟାପଟପ୍ରେ ଫାଷ୍ଟ ଗୋଟେ ଫାଇଲ୍ଟେ କ୍ରିଏଟ୍ କରିବେ। ତ ମୁଁ ମୋର ଫାଇଲ୍ର ନେମ୍ ଏ ଦେଉଛି। ଫଟୋ ସାହାଯ୍ୟରେ ସିକ୍ରେଟ୍ ମେସେଜ ପଠାଇବାକୁ ଚାହୁଁଛି। ତ ସେଇଥିପାଇଁ ମୁଁ କ'ଣ କରିବି, ଫଟୋକୁ ଫାଇଲ୍ରେ କପି କରିବି। କପି କରିସାରିଲା ପରେ ଆପଣ ସେ ଫାଇଲ୍ଟା ଓପନ୍ କରିବେ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ପିକ୍ଚରଟି ଆମର ଆଭେଲେବୁଲ୍ ଅଛି ଆମ ଫାଇଲ୍ ଭିତରେ। ତ ଏଇ ପିକ୍ଚରର ନେମ୍ଟା ଆପଣ ରିନେମ୍ କରିକି ଗୋଟେ ସହଜ ନେମ୍ ରଖିବାକୁ ଟ୍ରାଏ କରନ୍ତୁ। ତ ଏବେ ମୁଁ ମୋ ପିକ୍ଚରର ନେମ୍ ଚେଞ୍ଜ କରିକି 1 ରଖିଛି। ତାପରେ ଆପଣ କ'ଣ କରିବାର ଅଛି, ଆପଣଙ୍କୁ ନୋଟପ୍ୟାଡ୍ ଓପନ୍ କରିବାର ଅଛି। ନୋଟପ୍ୟାଡ୍ ଓପନ୍ କରିକି ଆପଣ ଆପଣଙ୍କ ସାଙ୍ଗକୁ ଯେଉଁ ସିକ୍ରେଟ୍ ମେସେଜ ଛାଡ଼ିବାକୁ ଚାହୁଁଥିଲେ ସେ ସିକ୍ରେଟ୍ ମେସେଜଟା ଟାଇପ୍ କରିବେ। ତ ଆପଣ ଏମିତି ମେସେଜ ଟାଇପ୍ କରିସାରିଲା ପରେ ଏହି ଟେକ୍ସଟଟାକୁ ଆପଣ ସେଭ୍ କରିବେ। ତ ଆପଣ ଜଷ୍ଟ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିବେ। ତ ଆପଣ ଟ୍ରାଏ କରିବେ ସେହି ଟେକ୍ସଟଟାକୁ ସେ ଫାଇଲ୍ ଭିତରେ ସେଭ୍ କରିବାକୁ। ତ ଆମ ଏବେ ସିକ୍ରେଟ୍ ମେସେଜ ରହିଲା ଆଉ ଆମର ପିକ୍ଚର ରହିଲା, ଯାହାଦ୍ୱାରା କି ଆମେ ସିକ୍ରେଟ୍ ମେସେଜ ଛାଡ଼ିପାରିବା। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଏହି ଉପର ଅପସନ୍ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ବ୍ୟାକ୍ ସ୍ପେସ୍ ମାରିକି ଏଠି CMD type କରିବେ। ତାପରେ ଏଣ୍ଟର ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର CMD open ହେବ। ତାପରେ ଆପଣଙ୍କୁ ଏଠି ଟାଇପ୍ କରିବାର ଅଛି କପି, ସବୁ ସ୍ମଲ୍ ଟାଇପ୍ କରିବେ, କପି ସ୍ଲାସ୍ ବି, ତାପରେ 1.jpg। ତାପରେ କ'ଣ କରିବେ, ଆପଣ ପ୍ଲସ୍ ସିମ୍ବଲ ଦେବେ। ଯେଉଁ ସିକ୍ରେଟ୍ ମେସେଜ ଟାଇପ୍ କରିକି ଯେଉଁ ଟେକ୍ସଟଟାକୁ ସେଭ୍ କରିଥିବେ ସେଇ ଫାଇଲ୍ର ନାଁ ଲେଖି, ମାନେ 2, ତ ମୋର ଏଠି 2.txt type କରିବେ। ତାପରେ କ'ଣ କରିବେ, ଆପଣ ଗୋଟେ ନୂଆ ଫାଇଲ୍ ନେମ୍ ଚୁଜ୍ କରିବେ। ତ ମୁଁ 3 ଚୁଜ୍ କରୁଛି, 3.jpg, କାରଣ ଆମେ ଆମର ସିକ୍ରେଟ୍ ମେସେଜକୁ ଗୋଟେ ଫଟୋ ସାହାଯ୍ୟରେ ଛାଡ଼ିବା, ତ ସେଇଥିରେ ଆମେ JPG ଲେଖିଛେ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଏଣ୍ଟର ମାରିବାର ଅଛି। ତାପରେ ଆପଣ ଦେଖିପାରୁଥିବେ ଲେଖା ହେଲା 1.jpg 2.txt copy। ଏପଟ ସାଇଡ଼୍ରେ ଆମର ସେଇ ସେମ୍ ଟାଇପ୍ର ଗୋଟେ ପିକ୍ଚରଟେ ବାହାରିଲା। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି, 3 ନମ୍ବରରେ ଆମର ସିକ୍ରେଟ୍ ମେସେଜ ଅଛି। ତ ଆପଣ ଆପଣଙ୍କ ସାଙ୍ଗକୁ ଏଇ 3 ନମ୍ବର ପିକ୍ଚରଟି ସେଣ୍ଡ କଲେ ସିଏ ଆପଣଙ୍କର ସିକ୍ରେଟ୍ ମେସେଜକୁ ପଢ଼ିପାରିବେ। ତ କେମିତି ପଢ଼ିବେ, ତ ସେଇଥିରେ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ନୋଟପ୍ୟାଡ୍ ଓପନ୍ କରିବାର ଅଛି। ତ ନୋଟପ୍ୟାଡ୍ ଓପନ୍ କରିବେ, ଯେଉଁ ପିକ୍ଚର ଆପଣଙ୍କର ସିକ୍ରେଟ୍ ମେସେଜ ଥିବ ସେଇ ପିକ୍ଚରଟାକୁ ଆପଣ ଡ୍ରାଗ୍ କରିକି ନୋଟପ୍ୟାଡ୍ରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣଙ୍କର ଏଇ ଟାଇପ୍ର କେତେ ମେସେଜ ଶୋ କରେ, ଆପଣ ପୁରା ଲାଷ୍ଟକୁ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ ମୁଁ ଯେଉଁ ସିକ୍ରେଟ୍ ମେସେଜଟି ଟାଇପ୍ କରିଥିଲି ସେଇଟା ଏଠି ଶୋ କରୁଛି। ତ ଆପଣ ଚାହିଁଲେ ବି ମୁଁ ଆପଣଙ୍କୁ ଚେକ୍ କରେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋର ଥିଲା ସିକ୍ରେଟ୍ ମେସେଜ, ମୁଁ ଯେଉଁ ପିକ୍ଚରରେ ସେଣ୍ଡ କରିଥିଲି ସେଇଥିରେ ମୋର ସିକ୍ରେଟ୍ ମେସେଜ ଟାଇପ୍ ହେଇକି ଅଛି। ତ ଏହି ମେଥଡ଼ ଦ୍ୱାରା ଆପଣ ଆପଣଙ୍କ ସାଙ୍ଗକୁ ସିକ୍ରେଟ୍ ମେସେଜ ଛାଡ଼ିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।